ଫତେଗଡ଼ ରେ ଥିବା ରାମ ମନ୍ଦିରର ଦୃଶ୍ୟ ବେଶ ଆକର୍ଷଣୀୟ। ନୟାଗଡ଼ ଜିଲ୍ଲା ଫତେଗଡ଼ ପର୍ବତର ଶିଖର ଦେଶରେ ପ୍ରଭୁ ଶ୍ରୀରାମଚନ୍ଦ୍ର ମନ୍ଦିର ମନୋରମ ଦୃଶ୍ୟ ଅତି ମନୋରମ। ମନ୍ଦିରର କାରୁକାର୍ଯ୍ୟ ଅତି ଉଚ୍ଚକୋଟୀର। ଏହାର ପରିବେଶ ସବୁଜ ବନାନୀରେ ପରିପୂର୍ଣ୍ଣ। ଦୂର ଦୂରାନ୍ତର ଭକ୍ତମାନେ ଏଠାକାର ଶ୍ରୀ ରାମଚନ୍ଦ୍ରକୁ ଦର୍ଶନ କରି ନିଜର ଉତ୍ତେକୋଟୀର ଆଶାକୁ ପ୍ରଭୁ ଶ୍ରୀରାମଙ୍କୁ ଜଣାଇଥାନ୍ତି। ପ୍ରତ୍ୟେକ ଦିନ ହଜାର ହଜାର ଶ୍ରଦ୍ଧାଳୁ ଏହି ସ୍ଥାନକୁ ଆସିଥାନ୍ତି। ଏହି ମନ୍ଦିରର ଚତୁଃପାର୍ଶ୍ୱରେ ଚାରିଗୋଟି ଦ୍ୱାର ବିଦ୍ୟମାନ। 5:30 ସମୟ ପହୁଡ଼ ଖୋଲି ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ରୀତିନୀତି ସୁଚାରୁ ରୂପେ ତୁଲାଇଥାନ୍ତି। ଆସନ୍ତୁ ଆମେ କିଛି ଭକ୍ତଙ୍କର ଅନୁଭୂତି ଓ ପ୍ରକ୍ରିୟା ନେବା।
ଜୟ ଶ୍ରୀରାମ। ସରୋଜ ମହାପାତ୍ର। ଓମ୍ ରାମାୟ ରାମଭଦ୍ରାୟ ରାମଚନ୍ଦ୍ରାୟ ରଘୁନାଥ ନାଥାୟ ସୀତାୟ ପତये। ମହାପ୍ରଭୁ ଜଗତର କଲ୍ୟାଣ କରନ୍ତୁ, ସମସ୍ତ ଭକ୍ତମାନଙ୍କର ମନୋବାଞ୍ଛା ପୂର୍ଣ୍ଣ କରନ୍ତୁ, ଏତିକି ଆଶୀର୍ବାଦ କରନ୍ତୁ।
ଆପଣ ଏଇ ଯେଉଁ ଫତେଗଡ଼ ଅଞ୍ଚଳରେ ଏଇ ଯେଉଁ ରାମଚନ୍ଦ୍ରଙ୍କର ଯେଉଁ ଆବିର୍ଭାବ ବର୍ତ୍ତମାନ ସାରା ଓଡ଼ିଶା ନୁହଁ, ବାହାରକୁ ମଧ୍ୟ ମାନେ ପ୍ରଖ୍ୟାତ, ମାନେ ପରିପ୍ରଚାର ହେଇଛି। ବର୍ତ୍ତମାନ ସମ୍ୟକ ଭାବରେ କହିବେ, ଏ ଯେଉଁ ଫତେଗଡ଼ର ଯେଉଁ ମୋନରମ ପରିବେଶରେ ଯେଉଁ ରାମଚନ୍ଦ୍ର ରଖିଛନ୍ତି, ତାଙ୍କର ରୀତିନୀତି ତଥା ଏହା କେବେ ପ୍ରତିଷ୍ଠା ହେଲା ଏବଂ ତା ବିଷୟରେ ସମ୍ୟକ ଭାବରେ କହିବେ।
ଆଜି ଯେଉଁ ମନ୍ଦିରରେ ଆସିଛନ୍ତି ବା ଏ ଯେଉଁ ଭକ୍ତମାନଙ୍କ ସମାଗମ ହେଉଛି, ଏହା ହେଉଛି ନୟାଗଡ଼ ଜିଲ୍ଲା ଫତେଗଡ଼ ଶ୍ରୀରାମ ପାହାଡ଼ ଉପରେ ଅବସ୍ଥିତ ନିର୍ମାଣାଧୀନ ମହାପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଭବ୍ୟ ରାମ ମନ୍ଦିର। ସର୍ବପ୍ରଥମେ ପୁରୁଷ ପୁରୁଷ ଧରି ଏଇ ପାହାଡ଼ ଉପରେ ଦେବୀ ଦେବତାମାନଙ୍କର ପୂଜା କରାଯାଉଥିଲା। ପରେ ପରେ ଆପଣମାନେ ଜାଣିଥିବେ, ଯେଉଁଦିନ ଅଯୋଧ୍ୟାରେ ପ୍ରଭୁ ଶ୍ରୀ ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା କରାଗଲା, ଠିକ୍ ସେହିଦିନ ଜାନୁଆରୀ 22 ତାରିଖରେ ମଧ୍ୟ ଏହି ଜାଗାରେ ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ରଙ୍କର ପ୍ରାଣ ପ୍ରତିଷ୍ଠା କରାଗଲା। ଏବଂ ଆମ ଅଞ୍ଚଳ ନୁହେଁ, ଜିଲ୍ଲା ନୁହେଁ, ରାଜ୍ୟ ନୁହେଁ ତଥା ରାଜ୍ୟ ବାହାରୁ ଅନେକ ଶ୍ରଦ୍ଧାଳୁମାନଙ୍କର ଏଠି ସମାଗମ ହେଉଛି। ଆମର ଛୁଟି ଦିନ ହେଉ ବା ସଂକ୍ରାନ୍ତି ହେଉ, ଯେକୌଣସି ରବିବାର ମଧ୍ୟ ହେଉ, 30,000ରୁ ଉର୍ଦ୍ଧ୍ୱ ଭକ୍ତମାନଙ୍କର ଏଠି ସମାଗମ ହେଉଛି। ଭକ୍ତମାନେ ଦୂର ଦୂରାନ୍ତରୁ ଆସି ମହାପ୍ରଭୁଙ୍କୁ ଦର୍ଶନ କରିବା ସହିତ ଏଇ ମନ୍ଦିରର ଚତୁଃପାର୍ଶ୍ୱ ଥିବା ଚାରିଗୋଟି ପାର୍ଶ୍ୱ ଦେବାଦେବୀ ଯେଉଁମାନେ ଅଛନ୍ତି, ଗଣେଶ ଭଗବାନ ଅଛନ୍ତି, ଶଙ୍କର ଭଗବାନ ଅଛନ୍ତି, ସୂର୍ଯ୍ୟ ନାରାୟଣ ଅଛନ୍ତି, ମହାବୀର ହନୁମାନ ଅଛନ୍ତି, ସମସ୍ତଙ୍କୁ ଦର୍ଶନ କରିବା ସହିତ ଚତୁଃପାର୍ଶ୍ୱରେ ଥିବା ଯେଉଁ ସବୁଜିମା ଅଛି, ତାହା ନିଶ୍ଚିତ ରୂପେ ସମସ୍ତ ଭକ୍ତ ଶ୍ରଦ୍ଧାଳୁମାନଙ୍କୁ ଆକୃଷ୍ଟ କରୁଛି ଏବଂ ସମସ୍ତେ ଏଠିକି ଆସୁଛନ୍ତି, ମହାପ୍ରଭୁଙ୍କୁ ଭଲରେ ଦର୍ଶନ କରୁଛନ୍ତି। ଏଠି ପ୍ରସାଦ ସେବନ ବ୍ୟବସ୍ଥା ମଧ୍ୟ କରାଯାଇଛି। ସମସ୍ତେ ଆସି ମହାପ୍ରଭୁଙ୍କୁ ପ୍ରସାଦ ସେବନ କରୁଛନ୍ତି। ଏବଂ ଏଇ ମନ୍ଦିରର ବିଶେଷତ୍ୱ ହେଲା, ଏଇ ମନ୍ଦିର ପାହାଡ଼ ଉପରେ ଯେଉଁ ମନ୍ଦିର ନିର୍ମାଣ କରାଯାଇଛି, ତଳୁ ପାହାଡ଼ର ଉଚ୍ଚତା ହେଉଛି 1632 ଫୁଟ ଉଚ୍ଚତା ଏଠି ରଖାଯାଇଛି। ଏବଂ ଯେଉଁ ମନ୍ଦିର ନିର୍ମାଣ କରାଯାଇଛନ୍ତି, ତାହା କେବଳ ବଉଳମାଳ ପଥରରେ ନିର୍ମାଣ କରାଯାଇଛନ୍ତି ଏବଂ 150ରୁ ଉର୍ଦ୍ଧ୍ୱ କାରିଗର ମଧ୍ୟ ଏଥିରେ ନିୟୋଜିତ ହେଇଥିଲେ ଏବଂ ଦୀର୍ଘ 6 ବର୍ଷ ଧରି ମନ୍ଦିର କାର୍ଯ୍ୟ ଆରମ୍ଭ ହୋଇଥିଲା। ବର୍ତ୍ତମାନ 2024 ମସିହା ଜାନୁଆରୀ 22 ତାରିଖ ଦିନ ମହାପ୍ରଭୁଙ୍କ ପ୍ରାଣ ପ୍ରତିଷ୍ଠା ହେଇଛି। ସମସ୍ତ ଭକ୍ତମାନଙ୍କର ସମାଗମ।
ଦେଖନ୍ତୁ, ଆମେ ଏଇ ଯେଉଁ ପର୍ବତମାଳା ଉପରେ ଯେଉଁ ଶ୍ରୀରାମଚନ୍ଦ୍ର ବିଜେ କରିଛନ୍ତି ନନା, ତାଙ୍କର ପ୍ରଥମରୁ ଆଜି ପର୍ଯ୍ୟନ୍ତ ଯାହା ଯାହା ସବୁ ହେଇଥିଲା, ରାମଚନ୍ଦ୍ରଙ୍କ ବିଷୟରେ କହିଲେ ତ ସରିବନି। ସିଏ ତାଙ୍କର ସମ୍ୟକ ଭାବରେ ଏଇ ଯେଉଁ ରାମଚନ୍ଦ୍ରଙ୍କର ଖ୍ୟାତିଟା ସାରା ପୃଥିବୀକୁ ବିଖ୍ୟାତ କରିଛି, ତା ବିଷୟରେ ସମ୍ୟକ ଭାବରେ ଆଲୋଚନା କରୁଥିଲେ। ଆମର G9 team ବୁଝି ସମସ୍ତ ବିବରଣୀ ଏଇ ଭକ୍ତମାନଙ୍କ ସହିତ ଲୋକଲୋଚନକୁ ଆଣିବା ପାଇଁ ଏଠାରେ ଆଜି ଉପସ୍ଥିତ ହେଇଛି।
ନୟାଗଡ଼ ଜିଲ୍ଲା ଫତେଗଡ଼ରୁ ବ୍ୟୁରୋ ଚିଫ୍ ବିପିନ ବିହାରୀ ପ୍ରହରାଜଙ୍କ ସହିତ ରୀନା ବେହେରାଙ୍କ ରିପୋର୍ଟ, G9 Odia.